ସାଲେପୁର ବଜାରରେ ଆମ କ୍ୟାମେରାରେ କଏଦ ହୋଇଥିଲା ଏଭଳି ଏକ ଦୃଶ୍ୟ, ଯାହାକୁ ଦେଖିଲେ ଯେ କେଉଁ ଲୋକର ହୃଦୟରୁ ବାହାରି ଆସିବ ସାହାଯ୍ୟ ଓ ସହଯୋଗ। ବୃଦ୍ଧା ଜଣକ ନିଜର ମାନସିକ ବିକୃତ ସ୍ୱାମୀଙ୍କୁ ଧରି ସାଲେପୁର ବଜାରରେ ବସିଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଆମେ ତାଙ୍କ ପାଖକୁ ଯାଇ ପଚାରିଥିଲୁ, ମାଉସୀ, ତମ ଘର କେଉଁଠି? ତାପରେ ମାଉସୀ ଜଣକ ତାଙ୍କର ଅସହାୟ କାହାଣୀ ବଖାଣିଥିଲେ।
ସରକାର ଆମ ପାଇଁ କ'ଣ ବୁଝୁଛି ବାପା? କିଛି ନାହିଁ। ଗରିବ ଗୁଡ଼ା ଖାଲି ପଳେଇ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ। ଆମେ ଅବସ୍ଥା ମାଗି ଯାଚିକି ଚଳିବି। ହଁ, କଣ୍ଡରା ସରପଞ୍ଚ ହବ ବାପା, ଖୋଲା ବହି କଣ କଣ ବାପା ଭାରି ଗୋଲିଆ ପଇଡ଼ା ବି ସେ ଆମକୁ ସାହାଯ୍ୟ କରେ। ଖାଇ ମିଛ କଥା କହିବି, ଗୋଲିଆ ପଇଡ଼ା ମୋ ଛାତ ଫାଟି ଯାଇଥିଲା, ଦେଇଥିଲା କିଛି ପଇସା ମୋତେ। ଭାରି ମୋ ପୁତୁରା ଭାଇ ରାଜପୁର, ମୋ ଦେଢ଼ଶୁର ବଡ଼ ଭାଇର ପୁଅ ମିଲିଟାରୀ ଚାକିରି କରି ରିଟାୟାର ହେଇ ଘରେ ବସିଲାଣି ବିକୁନ ଚମାର। ମୋ ଭଣଜା ପୁରା ପୁଲିସ ଚାକିରି କରି ନେବା ପାଞ୍ଚଟା ଭଣଜା। ମିଛ କହିବି ଆଉ ସମେତ ଅଛନ୍ତି, ସହଯୋଗ କେହି ନାହିଁ। ଦୁନିଆ ଲୋକ ମୋର ଭଡ଼ା କାଟିଲେ ଭଡ଼ା ଭାତ ମୋତେ।
ସକାଳୁ ସକାଳୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ମୁଖ୍ୟ ବଜାରରେ। ଏଭଳି ଏକ ବୃଦ୍ଧ ଦମ୍ପତିଙ୍କ କଥା କହୁଛୁ, ଯାହାଙ୍କ ଘର ହେଉଛି କଟକ ଜିଲ୍ଲା ସାଲେପୁର ତେନ୍ତଳ ପଞ୍ଚାୟତ ଜଳହରି ଗାଁରେ। ଜଳହରି ଗାଁର ମାନସିକ ବିକୃତ ଦୁଃଶାସନ ବେହେରା ଓ ତାଙ୍କର ପତ୍ନୀ ଇଚ୍ଛା ବେହେରାଙ୍କର ଚାଳ ଛପର ଘର ଭାଙ୍ଗିଯିବାରୁ ବର୍ତ୍ତମାନ ସେ ବୁଲି ବୁଲି ନିଜର ଜୀବନ କାଟୁଛନ୍ତି। ଆଉ ଏକମାତ୍ର ପୁତ୍ର, ଯାହାକୁ ଭରସା କରି ବୃଦ୍ଧ ଦମ୍ପତି ଜୀବନ କାଟିବାକୁ ବସିଥିଲେ, ସେ ବେକାରୀ ହୋଇ ଘରେ ବସି ରହି ଆହୁରି ବୋଝ ପାଲଟି ଯାଇଛି ପିତାମାତାଙ୍କ ଉପରେ। ମାନସିକ ବିକୃତ ଦୁଃଶାସନଙ୍କ ଚମ ଧୁଡ଼ୁକି ଗଲାଣି ଆଉ ଆଖି ଭିତରେ ପଶିଗଲାଣି, ବୟସ ବି ନଇଁ ପଡ଼ିଲାଣି। ନିଜର ସାମର୍ଥ୍ୟ ହରାଇବାରୁ ଏଣେତେଣେ ବୁଲି ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ବଞ୍ଚି ରହିଛନ୍ତି। ସମ୍ପତ୍ତି ବାଡ଼ି କିଛି ନାହିଁ କି ସରକାରଙ୍କ ଆବାସ ଯୋଜନା ମଧ୍ୟ ନାହିଁ, ଆଉ ଭତ୍ତା ଗଣ୍ଡା ବି ମିଳୁନାହିଁ।
ଲୁଗା ଦେବେ ମୋତେ ପିନ୍ଧିବାକୁ, ପୁଣି ତାଙ୍କ ଚୋର ଚପଟ ମୋତେ ବାଡ଼େଇବେ ମୋ ସ୍ୱାମୀକି, ଏମିତିଆ କଥା।
ଭତ୍ତା ଫତ୍ତା ନାହିଁ ତମର?
ଭତ୍ତା ବା ମୋତେ ଦେଖୁଛି, ପୁଅ ଦେଲାନି। ମୋ ପୁଅ ସେ ବୀର ଚମାର ଯିଏ ଆମର ଜାତି ଟାଇଟଲ, ସେ ଭଉଣୀଟା ଦେଲେନି, ସେ ରିଟାୟାର ହେବ। ମିଛ କହି ବାପା ତମ ଆଗରେ ତମେ।
ଇନ୍ଦିରା ଆବାସ ଘର ନାହିଁ?
ଘର ଦ୍ୱାର କିଛି ନାହିଁ। ମୋ ପୁଅ ଏଇନା ମୋତେ ବାର କଥା କହୁଛି, ଏମିତିଆ ପୁଅ ବାହା ନାକି ପୁଅ, ସମ୍ପତ୍ତି ବାଡ଼ି କିଛି ନାହିଁ। ମୁଁ ଡଙ୍ଗା ରଖିକି କ'ଣ ସରକାର ମୋର ବୁଝିଲେ? ଏ ଭୋଟ ନେଇଗଲା କି ଯିବି, ଗାଡ଼ିରେ ପଳେଇବି ମୋ ଭଉଣୀ ଘରକୁ।
ଯିଏ ଯାହା ଦେଲା ତାକୁ ମୁଠେ ଖାଇ ବଞ୍ଚିବାକୁ ପଡୁଛି ତାଙ୍କୁ। ସରକାର ବାବୁଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ କେହି ବି ହେଲେ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ ଏମାନଙ୍କ ଦୁଃଖକୁ। ମୁଦ୍ରିତ ଆଖିରେ ଚାହିଁ ବସିଛନ୍ତି ପ୍ରଶାସନର ସାହାଯ୍ୟ ଓ ସହଯୋଗକୁ। ସାଲେପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।